ବୌଦ୍ଧରେ ବୌଦ୍ଧ ଧର୍ମର ପ୍ରମୁଖ ପୀଠଗୁଡ଼ିକ ଦେଖିବାକୁ ମିଳେ। ଏହି ପବିତ୍ର ମାଟି ଯେ କେବଳ ବୌଦ୍ଧ ଧର୍ମର ପ୍ରମୁଖ ସ୍ଥଳୀ ଥିଲା ତାହା ନୁହେଁ, ଏଠାରେ ଶୈବ, ବୈଷ୍ଣବ ଏବଂ ଶାକ୍ତ ପରମ୍ପରାର ଅଦ୍ଭୁତ ସମନ୍ୱୟ ମଧ୍ୟ ଦେଖିବାକୁ ମିଳେ। ବୌଦ୍ଧ ସହରକୁ ପ୍ରବେଶ କରିବା ବେଳେ ଜାତୀୟ ରାଜପଥର ଦକ୍ଷିଣ ପାର୍ଶ୍ୱରେ ଏକ ସୁନ୍ଦର ପରିବେଶରେ ଓଡ଼ିଶାର ଏକ ପ୍ରମୁଖ ଏବଂ ସୁପ୍ରାଚୀନ ଶୈବପୀଠ ଦେଖିବାକୁ ମିଳେ। ତାହା ଲୋହିତ ବାଲୁକା ପଥରରେ ନିର୍ମିତ ହୋଇଥିବା ଶ୍ରୀ ରାମନାଥଙ୍କ ମନ୍ଦିର। ଏହି ସ୍ଥାନରେ ଏକା ସାଙ୍ଗରେ ଚାରୋଟି ମଧ୍ୟ ମନ୍ଦିର ରହିଛି। କିମ୍ବଦନ୍ତୀ ଅନୁସାରେ ଅଷ୍ଟମ ଶତାବ୍ଦୀରେ ସୋମବଂଶୀ ଶାସକଙ୍କ ଦ୍ୱାରା ଶ୍ରୀ ରାମନାଥ ମନ୍ଦିର ନିର୍ମିତ ହୋଇଥିଲା। ଅନ୍ୟ ତିନିଗୋଟି ମନ୍ଦିରର ଗଠନ ଏବଂ ନିର୍ମାଣ ଶୈଳୀ ଏକା ପ୍ରକାରର। ତାରକାକୃତି ପିଣ୍ଡି ଉପରେ ରେଖ ଶୈଳୀରେ ମନ୍ଦିର ତ୍ରୟ ନିର୍ମାଣ କରାଯାଇଛି। ତିନୋଟି ଯାକ ମନ୍ଦିରର ଗର୍ଭଗୃହରେ ଅଷ୍ଟକୋଣୀ ତାରକାକୃତିର ଯୋନି ପୀଠରେ ଶିବଲିଙ୍ଗ ପ୍ରତିଷ୍ଠିତ ହୋଇଛନ୍ତି। ସାଧାରଣତଃ ବୃତ୍ତାକାର ଏବଂ ଚତୁଷ୍କୋଣୀ ଯୋନି ପୀଠରେ ଶିବଲିଙ୍ଗ ପ୍ରତିଷ୍ଠା ହୋଇଥିବା ଦେଖିବାକୁ ମିଳେ। ମାତ୍ର ଏଠାରେ ତାର ବ୍ୟତିକ୍ରମ ସ୍ୱରୂପ ତାରକାକୃତି ଯୋନି ପୀଠରେ ତିନୋଟି ଯାକ ଶିବଲିଙ୍ଗ ସ୍ଥାପିତ ହୋଇଛନ୍ତି। କଳା ମୁଗୁନି ପଥରରେ ନିର୍ମିତ ଏହି ଶିବଲିଙ୍ଗ ତିନୋଟି ଖୁବ୍ ସୁନ୍ଦର ଏବଂ ଭବ୍ୟ। ସମାନ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର ତିନୋଟିର ପ୍ରବେଶ ପଥ ସଂକୀର୍ଣ୍ଣ ଏବଂ ଅପେକ୍ଷାକୃତ ଛୋଟ। ପ୍ରବେଶ ପଥର ଉପରିଭାଗରେ ନବଗ୍ରହଙ୍କର ପ୍ରତିମା ରହିଛନ୍ତି। ପ୍ରାୟ 1000 ବର୍ଷରୁ ଅଧିକ ପୁରୁଣା ଏହି ମନ୍ଦିର ତିନୋଟିର ସୂକ୍ଷ୍ମ କାରୁକାର୍ଯ୍ୟ ପ୍ରାୟତଃ ଅସ୍ପଷ୍ଟ ଏବଂ ଅନେକ ଜାଗାରେ ତାହା ଘୋରି ମଧ୍ୟ ହୋଇଗଲାଣି। ଶ୍ରୀ ରାମନାଥ ମନ୍ଦିରରେ ଥିବା ତାରକାକୃତି ଶିବଲିଙ୍ଗ ବହୁ ମାତ୍ରାରେ ହେଉଛି ଆକର୍ଷଣୀୟ। ଏତଦ୍ ବ୍ୟତୀତ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ଲାଲ ପଥରରେ ନିର୍ମିତ ମନ୍ଦିର ମଧ୍ୟ ଦେଖିବାକୁ ମିଳେ। ତା ମଧ୍ୟରେ ଶ୍ରୀ ରାମନାଥ ମନ୍ଦିର ହେଉଛି ଅନ୍ୟତମ। ଏହି ତିନୋଟି ଯାକ ମନ୍ଦିରରେ ଆଶୁତୋଷ ମହାଦେବ, ଶ୍ରୀ ସୋମନାଥ, ଶ୍ରୀ କପିଳେଶ୍ୱର ବା ଶ୍ରୀ ଭୁବନେଶ୍ୱର ନାମରେ ପୂଜା ପାଉଛନ୍ତି। ସେହିପରି ମନ୍ଦିର ପରିସରସ୍ଥ ଅନ୍ୟ ଏକ ଛୋଟିଆ ମନ୍ଦିରରେ ଭଗବାନ ଆଶୁତୋଷ ବା ରାମନାଥ ନାମରେ ପୂଜା ପାଉଛନ୍ତି। ପରବର୍ତ୍ତୀ ସମୟରେ ସେଠାରେ ଆଉ ଏକ ମନ୍ଦିର ନିର୍ମାଣ ହେଉଥିଲା, ଯାହାକି କୌଣସି କାରଣବଶତଃ ଅର୍ଦ୍ଧ ନିର୍ମିତ ହୋଇ ରହିଛି। ମାତ୍ର ଏହି ଅର୍ଦ୍ଧ ନିର୍ମିତ ମନ୍ଦିର ଗାତ୍ରରେ ଅନେକ ସୂକ୍ଷ୍ମ କାରୁକାର୍ଯ୍ୟମାନ ଦେଖିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।